ଗ୍ରୀଷ୍ମର ଆରମ୍ଭରୁ ଜଳୁଛି ଜଙ୍ଗଲ। ଗାଁକୁ ଗାଁ ଯାଇ ବନ ବିଭାଗ ଅଧିକାରୀମାନେ ଯେତେ ସଚେତନ କଲେ ମଧ୍ୟ କିଏ କାହାର କଥା ଶୁଣୁନାହାନ୍ତି। ଏପଟେ ମହୁଲ ଗୋଟାଇବାକୁ ଲୋକେ ଗଛ ତଳେ ନିଆଁ ଲଗାଇ ଦେଉଥିବା ବେଳେ ନିଆଁ ବ୍ୟାପିଯାଇ ବହୁ ଜଙ୍ଗଲ ନଷ୍ଟ ହୋଇଯାଉଛି। ତେବେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଜଙ୍ଗଲୀ ପଶୁ ଯେପରିକି ବାର୍ହା, ଭାଲୁ ଏବଂ ମାଙ୍କଡ଼ ଆଦି ବନ୍ୟଜନ୍ତୁମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଯାଉଥିବା ଦେଖିବାକୁ ମିଳୁଛି। ଅନେକ ସମୟରେ ଏହି ପଶୁମାନଙ୍କ ଦ୍ୱାରା ଲୋକମାନେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ଅକାଳରେ କେତେ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ସନ୍ଧ୍ୟା ହୋଇଗଲେ ବାର୍ହା ବଣ ଜଙ୍ଗଲ ଘେରା ଗାଁ ନିକଟକୁ ଆସୁଥିବା ଦେଖିବାକୁ ମିଳୁଥିବା ବେଳେ ମାଙ୍କଡ଼ ପଲ ଏବେ ଗାଁ ଗାଁରେ ରହି ଆତଙ୍କ ଖେଳାଉଛନ୍ତି। ବନ ବିଭାଗ ଏଥିପ୍ରତି ଟିକିଏ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି କରୁଛନ୍ତି।
ଦେଖୁନ୍, ବିଭିନ୍ନ ସମୟରେ ବିଭିନ୍ନ ଜଙ୍ଗଲମାନଙ୍କ ଯେନ୍ ପାଖେ ପାଖେ ଲୋକମାନେ ରହୁଛନ୍, ଯେଉଁ ଗାଁ ଅଞ୍ଚଳ ବି ଜଙ୍ଗଲମାନେ ଅଛେ, ସେ ଜାଗାରେ ଲୋକମାନେ ନିଆଁ ଜାଳି ଦେଉଛନ୍, ଯଦ୍ୱାରା କି ବିଭିନ୍ନ ବହୁତ ଗୁଡ଼ିଏ ଜୀବଜନ୍ତୁ, ତାପରେ କୀଟପତଙ୍ଗ ସମସ୍ତେ ସେଠୁ ମରୁଛନ୍। ଦ୍ୱିତୀୟରେ ଜଙ୍ଗଲରେ ଯେନ୍ ରହୁଛନ୍ ଲୋକ, ଆମର ଜୀବଜନ୍ତୁମାନେ ରହୁଛନ୍, ମାଙ୍କଡ଼ ହେଲା, ଭାଲୁ ହେଲା, ବିଭିନ୍ନ ସମୟରେ ବାଘ ବି ପଳେଇ ଆସୁଛନ୍, ହାତୀ ବି ପଳେଇ ଆସୁଛନ୍। ସେ ଦ୍ୱାରା ତାଙ୍କର ବି କ୍ଷତି ହେବାର ସାଙ୍ଗେ ସାଙ୍ଗେ ଆମର ବି କ୍ଷତି ହେଉଛି। ଆମକୁ ସେମାନେ ଆସିକି ଆକ୍ରମଣ କରୁଛନ୍। ତାଙ୍କର ଖାଦ୍ୟ ଉପରେ ଯେତେବେଳେ ଆମେ ଦୃଷ୍ଟି ଦେଉଛୁ କି ତାଙ୍କର ଯେନ୍ ଘର ଉପରେ ଆମେ ଆଘାତ କରୁଛୁ, ଜାଳୁଛୁ, ସେମାନେ ଆମର ଘରକେ ଆଟାକ୍ କରୁଛନ୍। ସେଥିର୍ଲାଗି ଆମେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରମି, ସରକାର ବିଭିନ୍ନ ବହୁତ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛେ ପରିବେଶକେ ବଞ୍ଚାବାର୍ ଲାଗି, ଜଙ୍ଗଲ ସୁରକ୍ଷା କରବାର୍ ଲାଗି। କର୍ମୀ କର୍ମଚାରୀ ଅଛନ୍। ସେତେ ଆମକୁ ପରିବେଶକେ ଯେନ୍ତା ହେଲେ ବଞ୍ଚାବାକେ ପଡ଼ବା। ଆର୍ ଯେନ୍ ସାଧାରଣ ସମୟରେ ଯେନ୍ ଜାଳି ଦଉଛନ୍, ଜଙ୍ଗଲରେ ଯେନ୍ ଜାଳି ଦଉଛନ୍ ବିଭିନ୍ନ ଆମଦାନୀ କରବାର୍ ଲାଗି କି ମହୁଲ ବେଟବାର୍ ଲାଗି, ସେଟାକେ କ୍ଷାନ୍ତ ରହିବେ। ଆଉ ଏତି ଆମେ ଯଦି ନାଇଁ ପରିବେଶ ପ୍ରଦୂଷଣ କେ ବଢ଼ାତେ ଯିମା, ଆମର ମନୁଷ୍ୟ ସମାଜ ଦୁର୍ଗତି ହେବା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।